ନଗର ଶିଳ୍ପାଞ୍ଚଳରେ ମାଳ ମାଳ ଶିଳ୍ପ ଉଠିଛି, ଲୋକ କିଡନୀ ରୋଗରେ ମରୁଛନ୍ତି। ଆପଣ ନୀଳାଚଳର ସମ୍ପ୍ରସାରଣ ପାଇଁ ଆପଣ ଯୋଜନା କରିଛନ୍ତି। ବର୍ତ୍ତମାନ ତ ଧୂଆଁ ଧୂଳିରେ ଆମ ଜୀବନ ଗଲାଣି। ଆପଣ ଯେତେବେଳେ ସମ୍ପ୍ରସାରଣ କରିବେ, ତାହେଲେ ଆମେ କୋଉଠିକି ଯିବୁ? ସୁକିନ୍ଦା ମାଟିର ମଣିଷ କଣ ମରିବା ପାଇଁ ଶିଳ୍ପକୁ ବାଛି ନେବେ? ସରକାର ନିଷ୍ପତ୍ତି ନେଇଛନ୍ତି, ଶିଳ୍ପ ହେଲେ ବିକାଶ ହବ। ଆମେ ମୋହନ ମାଝୀ ସରକାର ଠାରୁ ଆରମ୍ଭ କରି ଆମେ ସ୍ୱାଗତ କରୁଛୁ, କିନ୍ତୁ ତା ମାନେ ନୁହଁ ଯେ ସରକାରଙ୍କ ପାଇଁ କମ୍ପାନୀ ଆମକୁ ଏଠି ମାରିଦେବ। ସରକାର ଶୁଣିବାକୁ ପଡ଼ିବ ଏବଂ କମ୍ପାନୀ ମଧ୍ୟ ଆମ କଥାକୁ ଶୁଣିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ବିସ୍ଥାପିତ ଲୋକଙ୍କ କଥା ଶୁଣି ନାହିଁ କମ୍ପାନୀ, ଯେ ପର୍ଯ୍ୟନ୍ତ ଦଳିତ ଆଦିବାସୀଙ୍କ କଥା ଶୁଣୁନାହିଁ କମ୍ପାନୀ, ଯେ ପର୍ଯ୍ୟନ୍ତ ଟାଟା ଗୋଟେ ଡିସ୍କସନ କରିପାରୁନାହିଁ, ସେ ପର୍ଯ୍ୟନ୍ତ ଏ ଜନଶୁଣାଣିକୁ ସ୍ଥଗିତ କରିବା ପାଇଁ ଆମେ ଦାବି କରୁଛୁ। ଏ ଜନଶୁଣାଣିକୁ ତୀବ୍ର ନିନ୍ଦା କରୁଛୁ ଏବଂ ଏ ଜନଶୁଣାଣିକୁ ଆଜି ବନ୍ଦ କରାଯାଉ ଏବଂ ଏ ଜନଶୁଣାଣିକୁ ବନ୍ଦ କରାଇ ଆଉ ଥରେ ଲୋକଙ୍କ ସମର୍ଥନରେ ସ୍ୱତଃପ୍ରବୃତ୍ତ ଭାବରେ ସୁକିନ୍ଦା ଲୋକଙ୍କ ସହିତ ହଉ। ଏଟା ଟାଟା ଆଜ୍ଞା ପଇସାରେ ଚଳିବ ନାହିଁ। ଆସପେର ଦିଶା ରିସ୍ତାର ଏ ସଂସ୍ଥା ନୁହଁ, ସୁକିନ୍ଦା ମାଟିର ସନ୍ତାନ ଆମେ କରୁଛୁ ଆଜ୍ଞା। ଟାଟା କମ୍ପାନୀକି ଆମେ ଯିବୁ, ନୀଳାଚଳ ଗେଟ୍ ପାଖକୁ ଯିବୁ, କହିପାରିବେ କି ଗୋଟେ ଦଳିତ ପରିବାର, ଗୋଟେ ଶ୍ରମିକ ଯେତେବେଳେ ତାର କାମ ପାଇଁ ଯିବ, ଟାଟା ଗେଟ୍ରେ ଏଣ୍ଟ୍ରି କରିବାର ସୁବିଧା ମଧ୍ୟ ନାହିଁ। ଆମେ କାହାକୁ କହିବୁ? ସାମ୍ବାଦିକ ଛାଡ଼, ବୁଦ୍ଧିଜୀବୀ ଛାଡ଼, ସ୍ଥାନୀୟ ଲୋକ ଛାଡ଼, ଜନପ୍ରତିନିଧି ଛାଡ଼, ଗୋଟେ ସାଧାରଣ ମଣିଷ ଦୈନନ୍ଦିନ ବଞ୍ଚିବା ପାଇଁ, ତାର ଜୀବିକା ପାଇଁ କମ୍ପାନୀ ଅଣଦେଖା କରୁଛି, କୌଣସି ବ୍ୟବସ୍ଥା ନାହିଁ। ଆମେ ମରିଗଲୁଣି। ବାରାଗାଡ଼ିଆର ଦଲିତ ସାହି ଦେଖନ୍ତୁ, ସାରଙ୍ଗପୁର ଦେଖନ୍ତୁ, ନୂଆଗାଁ ଦେଖନ୍ତୁ, ଧୂଳିଗଡ଼ ଦେଖନ୍ତୁ, ଡୁବୁରି ଦେଖନ୍ତୁ, ଗୋବରଘାଟି ଦେଖନ୍ତୁ। ତେଣୁ ଆମେ ଏ ସୁକିନ୍ଦା ମାଟିର ସନ୍ତାନ ହିସାବରେ ଏ ଜନଶୁଣାଣିକୁ ତୀବ୍ର ବିରୋଧ କରୁଛୁ। ଏ ଜନଶୁଣାଣିକୁ ବନ୍ଦ କରାଯାଉ ଲୋକଙ୍କ ସ୍ୱାର୍ଥ ପାଇଁ, ସୁକିନ୍ଦା ମାଟିର ସ୍ୱାର୍ଥ ପାଇଁ, ଯାଜପୁର ଜିଲ୍ଲାର ସ୍ୱାର୍ଥ ପାଇଁ ଏବଂ ସରକାରଙ୍କ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପାଳନ କରିବା ପାଇଁ। ସରକାରଙ୍କ ପ୍ରତିଶ୍ରୁତି ପାଳନ କରିବା ପର୍ଯ୍ୟନ୍ତ ନ କରିବା ପର୍ଯ୍ୟନ୍ତ ଟାଟା ଜନଶୁଣାଣିକୁ ବନ୍ଦ କରିବା ପାଇଁ ଆମେ ଦାବି କରିଛୁ। ମୁଁ ବିଶ୍ୱନାଥ ପାତ୍ର ଏକା ନୁହଁ, ମୁଁ ସିଭିଲ ସୋସାଇଟି ଫୋରମ ଯାଜପୁରରୁ ବିଲଙ୍ଗସ୍ କରୁଛି। ଆଗାମୀ ଦିନରେ ଯଦି ଏ ଜନଶୁଣାଣିକୁ ସଫଳ କରାଯିବ, ଚକ୍ରାନ୍ତ ଷଡ଼ଯନ୍ତ୍ରରେ ସୁକିନ୍ଦା ମାଟିରେ ରାଜରାସ୍ତା ବନ୍ଦ ହବ। ଆମେ ତୀବ୍ର ବିରୋଧ କରୁଛୁ ଏ କଥାକୁ। ଟାଟା ଆଜ୍ଞା ଭାବନ୍ତୁନି, ଆପଣ ରିସ୍ତାରେ ଗଣି ଦିଅନ୍ତୁ। ଏଡିଏମ୍ ମହୋଦୟଙ୍କୁ ଅନୁରୋଧ କରିବି, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ, ରାସ୍ତାର କେତେ ସଂଖ୍ୟାରେ ଏଇଠି ଅଛନ୍ତି? ଆସପେର ଆପଣ କହୁଛନ୍ତି ସିଏସ୍ଆର ଫଣ୍ଡରେ ଏଜୁକେସନ ଦେଖୁଛନ୍ତି, ତାଙ୍କର ଜନଶୁଣାଣି କାମ କଣ? ଦିଶାର କାମ କଣ? ରିସ୍ତାର କାମ କଣ? ଟାଟା ଫାଉଣ୍ଡେସନ, ଯୋଉ ଟାଟା ଫାଉଣ୍ଡେସନ ଲୋକଙ୍କୁ ଆଣିକି ବୋହିକି ଏଠି ରଖିଛି, ତାଙ୍କୁ ମୋ ପ୍ରଶ୍ନ, ଟାଟା ଫାଉଣ୍ଡେସନରେ ଯେତେବେଳେ ନିଯୁକ୍ତି ବାହାରିବ, ଗୋଟେ ବିଜ୍ଞାପନ ନାହିଁ, ନୋଟିସ ନାହିଁ, ଆମେ କାହାକୁ ଆଜ୍ଞା କହିବୁ? ସୁକିନ୍ଦା ମାଟିର ପୁଅ ହିସାବରେ ଇଏ ଗୋଟେ ଡେମୋକ୍ରାଟିକ ରାଇଟ୍ସ ଆଜ୍ଞା, ଆମର ଅଧିକାର ଅଛି, କହିବୁ। ଆମ ଜୀବନ ନେଇଯାଆନ୍ତୁ ADM sir, pollution control board ମହୋଦୟ, ଆମ ଜୀବନ ନେଇଯାଆନ୍ତୁ, କିନ୍ତୁ ଏଭଳି ଅନ୍ୟାୟ କରନ୍ତୁ ନାହିଁ। ଆମେ ସରକାରଙ୍କୁ ସମର୍ଥନ କରୁଛୁ, ସରକାରଙ୍କର ନୀତିକୁ, ଏ ବ୍ୟବସ୍ଥାକୁ, ସାମ୍ବିଧାନିକ ଅଧିକାରକୁ ଆମେ ସମର୍ଥନ କରୁଛୁ। ଧନ୍ୟବାଦ ଦେବି ଯାଜପୁର ଏସପି ମହୋଦୟଙ୍କୁ, ଧନ୍ୟବାଦ ଦେବି ପୋଲିସ ଭାଇ ଭଉଣୀମାନଙ୍କୁ, ଶୃଙ୍ଖଳା ରକ୍ଷା କରିଛନ୍ତି। ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି, ଏଭଳି ଆୟୋଜନ କରୁଛନ୍ତି, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ। କିନ୍ତୁ ତା ମାନେ ନୁହଁ ଯେ ଏଠି କହିବାର ଅଧିକାରକୁ କାହାକୁ ବନ୍ଦ କରି ଦିଆଯିବ। ମୁଁ ଯେତେବେଳେ ଆସୁଥିଲି, କିଛି ପୋଲିସ ବନ୍ଧୁ ମଧ୍ୟ ଏଠି ଅଛନ୍ତି। ସେ ବାଟ ଗୋଟେ ବାରିକେଡ ଛୋଟ କରାଯାଇଛି, ଲୋକ ଆସିପାରୁନାହାନ୍ତି, ପୋଲିସ ବନ୍ଧୁ ଅଟକେଇବାକୁ ବାଧ୍ୟ ହେଉଛନ୍ତି, କରିବେ କଣ? ତେଣୁ ଏ ଯୋଉ ବ୍ୟବସ୍ଥା ଚକ୍ରାନ୍ତ ଷଡ଼ଯନ୍ତ୍ରରେ ଟାଟା ଭାବୁଛି ଏ ପ୍ରୋଗ୍ରାମକୁ ସଫଳ କରିଦେବ। ଆମେ ତୀବ୍ର ଜନଶୁଣାଣିକୁ ବିରୋଧ କରୁଛୁ। ନୀଳାଚଳ ସମ୍ପ୍ରସାରଣ ବନ୍ଦ କର, ନୀଳାଚଳ ସମ୍ପ୍ରସାରଣ ବନ୍ଦ କର, ନୀଳାଚଳ ସମ୍ପ୍ରସାରଣ ବନ୍ଦ କର। ଆରେ ଟାଟା କମ୍ପାନୀର ମନମୁଖୀ ଚଳିବ ନାହିଁ, ନୀଳାଚଳ ମନମୁଖୀ ଚଳିବ ନାହିଁ। ଟାଟା ଷ୍ଟିଲ୍ ଗୋ ବ୍ୟାକ୍। ଆରେ ଧୂଆଁ ଧୂଳିରେ ଜୀବନ ମାରିବା ଚଳିବ ନାହିଁ। ଆରେ କଳିଙ୍ଗନଗରରେ ପରିବେଶ ପ୍ରଦୂଷଣ ବନ୍ଦ କର, ପରିବେଶ ପ୍ରଦୂଷଣ ଚଳିବ ନାହିଁ। ଆରେ ନିଯୁକ୍ତି ନାଁରେ ଭଣ୍ଡାମି ଚଳିବ ନାହିଁ। ଆରେ ବିସ୍ଥାପିତ ମାନଙ୍କ ଉପରେ ଆକ୍ରମଣ ଚଳିବ ନାହିଁ। ଆରେ ଦଳିତ ଆଦିବାସୀ ଉପରେ ଆକ୍ରମଣ ଚଳିବ ନାହିଁ। ଆରେ ସୁକିନ୍ଦା ମାଟିକୁ ବୋକା ଭାବିବା ଚଳିବ ନାହିଁ, ମାନିବା ଆମର ଦାବି। ଆରେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଟାଟା ମାନିବା ଆମର ଦାବି। ଧନ୍ୟବାଦ। ଆମେ ଅନୁରୋଧ କରୁଛୁ, ସମସ୍ତେ ଶୃଙ୍ଖଳାରେ କହିବେ ଏବଂ ଆମେ ଏଇ ଜନଶୁଣାଣିକୁ ବିରୋଧ କରୁଛୁ। ଆଗାମୀ ଦିନରେ ତୀବ୍ର ଏହାର ବିରୋଧ କରାଯିବ। ଧନ୍ୟବାଦ। ଜୟ ଭୀମ।
ଜୟ।